ମାଟି ମାଫିଆଙ୍କ ଆତଙ୍କ। କୋଲର, ଫୁଲହରା, ଶାଳଗାଁ ପ୍ରତି ବିପଦ। ନଦୀ କୂଳିଆ ଲୋକ ଛାନିଆ। ଜଗତସିଂହପୁର ଜଳସେଚନ ବିଭାଗ ପକ୍ଷରୁ ଆଳିପିଙ୍ଗଳ ସ୍ଥିତ ଦେବୀ ନଦୀ ପାର୍ଶ୍ୱ ନଦୀ ବନ୍ଧ ସୁରକ୍ଷା ପାଇଁ ଆଳିପିଙ୍ଗଳ ଜେନାସାହି ଏବଂ ଫୁଲହରା ଗ୍ରାମ ପାଖ ନଦୀବନ୍ଧ କାର୍ଯ୍ୟ ବିଧାୟକଙ୍କ ଚିଠିରେ ଶାସକ ଦଳର ନବନିର୍ବାଚିତ ଲୋକପ୍ରତିନିଧିଙ୍କ ସ୍ୱାମୀ ତଥା ମାଟି ମାଫିଆଙ୍କୁ କାର୍ଯ୍ୟ କରିବାକୁ ଦିଆଯାଇଥିଲା। ଏହି ମାଟି ମାଫିଆ ନଦୀ ବନ୍ଧ ପାର୍ଶ୍ୱରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ମାଟି ଖୋଳି ନେବା ଦ୍ୱାରା ନଦୀବନ୍ଧ ସୁଦୃଢ଼ ହେବା ପରିବର୍ତ୍ତେ ଦୁର୍ବଳ ହେଉଛି। ଅସରାଏ ବର୍ଷା ହେଲେ ନଦୀ ବନ୍ଧ ଅତଡ଼ା ଖାଇ ପୁନର୍ବାର ଦୁର୍ବଳ ହେବାର ସମ୍ଭାବନା ଦେଖାଦେଇଛି। ଆଗକୁ ନଦୀରେ ବନ୍ୟା ଆସିଲେ ଦୁର୍ବଳ ନଦୀବନ୍ଧ ନଦୀ କୂଳିଆ ଲୋକମାନଙ୍କୁ କେତେ ସୁରକ୍ଷା ଦେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଟି ମାଫିଆ ଦିବାଲୋକରେ ବେଆଇନ ଭାବେ ନଦୀ ପାର୍ଶ୍ୱରୁ ଶହ ଶହ ଟ୍ରିପ୍ ମାଟି ଖୋଳି ନେଲା ପରେ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।